ଆଜି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ। ଚାରିଟି ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଥିବା 28ଟି ବିଧାନସଭା କ୍ଷେତ୍ରରେ ଆଜି ରାଜ୍ୟରେ ଭୋଟର୍ସ ମାନେ ଭୋଟ ଦେଉଛନ୍ତି ଏବଂ 3ଟା ସୁଦ୍ଧା ଯାହା ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସିଛି, ତାହା ଆମେ ଲଗାତାର ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛେ। 3ଟା ସୁଦ୍ଧା ଯାହା ସିଇଓ କହିଥିଲେ ପ୍ରେସମିଟ୍ରେ, 52.91%, ଅର୍ଥାତ୍ ପାଖାପାଖି 53% ଭୋଟିଂ ହୋଇଛି ଏବଂ କଳାହାଣ୍ଡିରେ 58% ଭୋଟିଂ, ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ 56%, କୋରାପୁଟରେ 53% ଏବଂ ବ୍ରହ୍ମପୁରରେ 45%ରୁ କିଛି କମ୍ ଭୋଟିଂ ହୋଇଛି। ଅର୍ଥାତ୍ ସବୁଠାରୁ କମ୍ ଭୋଟିଂ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ରହିଛି। ସେଭଳି ଭାବେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ମଧ୍ୟ 37.23% ଭୋଟିଂ ସର୍ବଠୁ କମ୍ ଭୋଟିଂ ହୋଇଛି। ନର୍ଲା ଏବଂ ଝରିଗାଁରେ ସବୁଠାରୁ ଅଧିକ ଭୋଟିଂ ହୋଇଛି, ପାଖାପାଖି 62% ଭୋଟିଂ ହୋଇଛି। ଇଏ ହେଉଛି ଦିନ 3ଟା ଭିତରର ଯାହା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯାହା ଭୋଟିଂର ପରିସଂଖ୍ୟାନ, ଯାହା ସିଇଓ ଆମକୁ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶଙ୍କ ସହିତ ଆଲୋଚନା କରିବା। ପ୍ରକାଶ, ଆଜି ବ୍ରହ୍ମପୁରରେ ଭୋଟିଂ ଚାଲିଛି ଏବଂ ଏପର୍ଯ୍ୟନ୍ତ ଯାହା ଚିତ୍ର ସାମ୍ନାକୁ ଆସିଛି, ସବୁଠାରୁ କମ୍ ଭୋଟିଂ ବ୍ରହ୍ମପୁରରେ ହୋଇଛି 3ଟା ସୁଦ୍ଧା 37.23%। ଇଏ ଯେହେତୁ ବର୍ତ୍ତମାନ ଅନ୍ତିମ ପର୍ଯ୍ୟାୟ ଭୋଟିଂ ଆରମ୍ଭ ହୋଇଗଲାଣି, 6ଟା ବେଳେ ଭୋଟିଂ ସରିବ, ଏବେ 4ଟା ପରେ ହେଲାଣି, ଏବେ ଟିକେ ଅଧିକ ଭିଡ଼ ଜମୁଛି କି ପ୍ରକାଶ? ଚିତ୍ର କ'ଣ ଦେଖୁଛନ୍ତି ଆପଣ ବୁଥ୍ ଗୁଡ଼ିକରେ? ଏବେ ଟିକେ ଅଧିକ ସଂଖ୍ୟାରେ ଲୋକ ଆସୁଛନ୍ତି କି ଭୋଟ ଦେବା ପାଇଁ? ଭିଡ଼ ଟିକେ ଅଧିକ ଜମୁଛି କି ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ଆମେ ଦେଖୁଛେ, ଅନୁଭବ ମଧ୍ୟ କରୁଛେ ଯେ ମୁଣ୍ଡ ଉପରେ ସୂର୍ଯ୍ୟଙ୍କ ତାତି ହାଲକା ହେବା ସହିତ ଘର ଭିତରେ ରହିଥିବା ଭୋଟର୍ସ ମାନେ ମଧ୍ୟ ହାଲକା ହେଲେଣି। ଏଥିପାଇଁ ସେମାନେ ଧୀରେ ଧୀରେ ବୁଥ ମୁହାଁ ହେଉଛନ୍ତି। ଆମେ ବ୍ରହ୍ମପୁର ବିଧାନସଭାର ଯୋଉ ଗାନ୍ଧୀନଗର ଅଞ୍ଚଳ ରହିଛି, ସେଠି ଯୋଉ 90 ନମ୍ବର ବୁଥ ରହିଛି, ସେ ବୁଥରେ ଆମେ ଦେଖୁଛୁ ବୁଥ ଭିତରେ ଯେମିତିକି ଭୋଟର୍ସଙ୍କ ଭିଡ଼ ଜମୁଛି, ଠିକ ସେହିପରି ବୁଥ ବାହାରେ ମଧ୍ୟ ଭୋଟର୍ସଙ୍କ ଭିଡ଼ ବର୍ତ୍ତମାନ ଜମିଛି। ତ ଯାହାଫଳରେ କି ଯୋଉ ଭୋଟ ହାର ମଧ୍ୟ ବୃଦ୍ଧି ପାଇଛି। ଯେମିତିକି ଆମେ ଏହା ପୂର୍ବ ବୁଲେଟିନ୍ ଆମେ ଦଉଥିଲେ ଯେ ବ୍ରହ୍ମପୁରର ଭୋଟ ହାର ଥିଲା 26.14, ବର୍ତ୍ତମାନ ତାହା 37.23ରେ ପରିଣତ ହୋଇଛି। ଠିକ ସେହିପରି ଯେମିତି ଆମେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର କଥା ଯଦି ଆମେ କହିବା, 34.97 ଥିଲା, ତାହା ବର୍ତ୍ତମାନ 45 ପ୍ଲସ୍ ହୋଇସାରିଲାଣି। ତ ଏହା ସହିତ ଅନ୍ୟାନ୍ୟ ଯୋଉ ବିଧାନସଭା ଆସନ ରହିଛି, ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ଯୋଉ 7ଟି ବିଧାନସଭା ରହିଛି, ଯେମିତିକି ମୁଁ ବ୍ରହ୍ମପୁର କଥା କହିଲି, ଠିକ ସେହିପରି ଦିଗପହଣ୍ଡି କଥା ମଧ୍ୟ ଆମେ କହିବା। କ୍ୟାମେରା ପର୍ସନ ରବୀନ୍ଦ୍ରକୁ ମୁଁ କହିବି ଯେ ଟିକେ ଆମେ ବୁଥ ଭିତରକୁ ଆମେ ଯିବା, ଯୋଉଠିକି ଆମେ ଦେଖୁଛେ ବାହାରେ ଯେମିତି ଲୋକଙ୍କ ଭିଡ଼ ରହିଛି, ଭିତରେ କେମିତି ଭୋଟର୍ସ ମାନଙ୍କର ଭିଡ଼ ରହିଛି ତାହା ମଧ୍ୟ ଆମେ ଦେଖେଇବା। ଏଇ ଭିତରେ ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି। ଦିଗପହଣ୍ଡିରେ ଯୋଉଟାକି 38.10 ଥିଲା, ତା ବର୍ତ୍ତମାନ 50.16ରେ ପରିଣତ ହୋଇଛି। ଛତ୍ରପୁର ଯାହା 29.61 ଥିଲା, ତା 41.68ରେ ପରିଣତ ହୋଇଛି। ଚିକିଟି ଯୋଉଟାକି 35.92 ଥିଲା, ତା 50.11ରେ ପରିଣତ ହୋଇଛି। ଗୋପାଳପୁର ଯାହାକି 33.66 ଥିଲା, ତା 43.12ରେ ପରିଣତ ହୋଇଛି। ଠିକ ସେପରି ପାରଳାଖେମୁଣ୍ଡି କଥା ଯଦି ଆମେ କହିବା, 39.86 ଥିଲା, ତାହା 45.48ରେ ପରିଣତ ହୋଇଛି। ଆଉ ମୋହନା ଯୋଉଟାକି ଗତ ବୁଲେଟିନ୍ ଆମେ କହିଥିଲେ ସର୍ବାଧିକ ଭୋଟିଂ ହୋଇଥିଲା, ତାହା ବର୍ତ୍ତମାନ 41.25ରୁ 45.13ରେ ପରିଣତ ହୋଇଛି। ତ ଆମେ ଦେଖୁଛେ ଯେ ଯେମିତିକି ଆମେ କହିଲେ ଯେ ସୂର୍ଯ୍ୟଙ୍କର ତାତି କମିବା ସହିତ ଭୋଟର୍ସ ମାନେ ବର୍ତ୍ତମାନ ବୁଥ ମୁହାଁ ବର୍ତ୍ତମାନ ହଉଛନ୍ତି। ଏଥିପାଇଁ ଆମେ ବିଭିନ୍ନ ବୁଥରେ ଯୋଉଠିକି ଆମେ ଦେଖୁଥିଲେ ଯେ ଖାଁ ଖାଁ ଲାଗୁଛି ବୁଥ, ବର୍ତ୍ତମାନ ସେଇ ସବୁ ବୁଥ ଗୁଡ଼ିକରେ ଆମେ ଦେଖୁଛୁ ଯେ ଧୀରେ ଧୀରେ ଧାଡ଼ି ଟିକେ ଟିକେ ଲମ୍ବା ଲମ୍ବା ହେବାର ଲାଗିଛି। ତ ଜଣେ ଭୋଟରଙ୍କୁ ଆମେ ପଚାରିବା, ଆଜ୍ଞା କଣ କହିବେ, ଖରା ତାତି କମିବା ଯୋଗୁଁ ଆସିଲେ ନା କାରଣ କଣ, ଲେଟରେ କାହିଁକି ଆସିଲେ? ଆପଣ ତ ଏଠିକାର ବାସିନ୍ଦା, କଣ ପାଇଁ ଲେଟରେ ଆସିଲେ?
ଲେଟ୍ ମାନେ ଟିକେ ରେଷ୍ଟ ନେଇକି ଆସିଲୁ, ଆଉ ଟିକେ ଭିଡ଼ ଥିବ ସବୁ ସକାଳେ, ଏବେ ଇଭିନିଂ ଟାଇମ୍ ଆସିଲେ ଟିକେ ଫ୍ରି ଲାଗିବ।
କେତେ ଖୁସି ଲାଗେ ଗଣତନ୍ତ୍ରରେ ମହାପର୍ବ ନିର୍ବାଚନରେ ଅଂଶଗ୍ରହଣ କରିବା ପାଇଁ ଯୋଉ ସୁଯୋଗ ମିଳେ 5 ବର୍ଷ ଥରେ?
ବେଶୀ ଖୁସି ଲାଗେ, ବେଶୀ ଖୁସି ଲାଗେ ଇଲେକ୍ସନ ନାଗରିକ ହିସାବରେ ଭୋଟ ଦେବା ପାଇଁ।
ନାଗରିକ ହିସାବରେ ଭୋଟ ଦିଅନ୍ତି, ଭାବିଛନ୍ତି ଭୋଟ ଦିଅନ୍ତି ନା କିଛି ଚାପ ରହିଥାଏ ଆପଣଙ୍କର?
ହଁ, ଭାବିଛି।
ତ ମହିଳାମାନଙ୍କ ମୁହଁରୁ ଶୁଣିବା, କାରଣ ସେମାନେ ଘରକୁ ଯେମିତି ସଠିକ ଢଙ୍ଗରେ ପରିଚାଳନା କରିଥାନ୍ତି, ଠିକ ସେହିପରି ଯଦି ସେମାନେ ସଠିକ ନେତାକୁ ନ ବାଛନ୍ତି ତାହେଲେ ହୁଏତ କିଛି ଅଡୁଆ ହେଇପାରେ। ତାଙ୍କର ଅନୁଭୂତିରେ ଆମେ ପଚାରିବା, କଣ କହିବେ ଆଜ୍ଞା, ଆପଣଙ୍କର ଯୋଉ ଅଭିଜ୍ଞତା ଅଛି, ଘରଟାକୁ ସୁନ୍ଦର ଭାବେ ପରିଚାଳନା କରୁଛନ୍ତି, ସେମିତି ନିର୍ବାଚନ ଆସିଲେ କେମିତି ଆପଣଙ୍କର ମନ କଣ କୁହେ, ଆପଣଙ୍କର ବିବେକ କଣ କୁହେ?
ବିବେକ କ'ଣ କହିବ ଆଉ ଆଜ୍ଞା, ଆମେ ଉଚିତ ଲୋକଙ୍କୁ ପ୍ରାର୍ଥୀକୁ ବାଛିକି ଆମେ ଭୋଟ ପ୍ରଦାନ କରିବୁ। ଆମେ ଜାଣିପାରୁଛୁ କିଏ ଉଚିତ ପ୍ରାର୍ଥୀ ବି ଆମେ ଜାଣିପାରୁଛୁ।
ମାନେ ଘରେ ଯେତେବେଳେ କୋଉ ଆଇଟମ କେମିତି କରିବାଟା ଆପଣ ଭାବନ୍ତି ଯେ କୋଉଟା ଉଚିତ ଆଇଟମ ହବା ଦରକାର?
ବିଲକୁଲ ଆମେ ଶୁଣିପାରୁଛୁ ଏବଂ ଦେଖିପାରୁଛୁ ମଧ୍ୟ ପ୍ରକାଶ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ବୁଥରେ ବର୍ତ୍ତମାନ ଲାଇନ୍ ଟିକେ ଲମ୍ବିଛି। ଯେଉଁ ବୁଥ ଖାଁ ଖାଁ ଦେଖାଯାଉଥିଲା, କାହିଁକିନା ବ୍ରହ୍ମପୁରରେ ସବୁଠାରୁ କମ୍ ଭୋଟିଂ ହୋଇଛି, ଏବେ ଟିକେ ସେଠାରେ ଟିକେ ଭୋଟରମାନଙ୍କର, ସଚେତନ ନାଗରିକମାନଙ୍କର ଭିଡ଼ ଟିକେ ଅଧିକ ଜମିଛି ଏବଂ ଯେହେତୁ ଖରା ବର୍ତ୍ତମାନ କମିଛି, ଅଧିକ ସଂଖ୍ୟାରେ ମତଦାତା ବର୍ତ୍ତମାନ ମତଦାନ କରିବାକୁ ଆସୁଛନ୍ତି। ଆଶା କରିବା ଇଏ ଭୋଟିଂ ପରସେଣ୍ଟେଜରେ ଉନ୍ନତି ଘଟାଇବ। ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ।